ଅଭିନେତ୍ରୀ ବର୍ଷାଙ୍କୁ କ୍ଷମା ମାଗିଲେ ଅଭିନେତା ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଲା। ଦର୍ଶକ ବନ୍ଧୁ, ଶେଷ ହୋଇଯାଇଛି ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ବିବାହ। ତେବେ ସେମାନେ ବିବାହ କରି ବର୍ତ୍ତମାନ ଘରକୁ ଫେରୁଥିବାର ସୂଚନା ଆସୁଛି। ତେବେ ଜୟପୁରର ଗୋଟିଏ ବଡ଼ ହୋଟେଲରେ ବିବାହ କାର୍ଯ୍ୟ ସାରି ବର୍ତ୍ତମାନ ଏବେ ଓଡ଼ିଶାକୁ ଫେରୁଛନ୍ତି ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ପତ୍ନୀ ଜାଗୃତି ଶୁକ୍ଲା। ଏପଟେ ସୂଚନା ଆସୁଛି କି କାଳେ ନିଜ ସ୍ୱାମୀଙ୍କ ବିବାହର କଥା ଶୁଣିବା ପରେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ତ୍ତମାନ ନିଜ ଘରେ ଅଭିନେତା ଅନୁଭବ ମହାନ୍ତିକୁ ଝୁରି ଝୁରି କାନ୍ଦି କାନ୍ଦି କାଳେ ତାଙ୍କ ଦେହ ହୋଇଛି ଅସୁସ୍ଥ। ଏହା ଖବର ଶୁଣିବା ପରେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଏବେ ଦୁଃଖ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, କାଳେ ଓଡ଼ିଶା ଫେରିବା ପରେ ପ୍ରଥମେ ଅଭିନେତ୍ରୀ ବର୍ଷାଙ୍କୁ ଦେଖିବା ପାଇଁ ଯିବେ ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ପତ୍ନୀ ଜାଗୃତି ଶୁକ୍ଲା। ଦେଖିକରି କାଳେ ମାଗିବେ କ୍ଷମା, କହିବେ ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅ। ତେବେ ଖବର ଆସୁଛି କି କାଳେ ନିଶ୍ଚିତ ଅଭିନେତା ଅନୁଭବ ମହାନ୍ତି ଏମିତି କିଛି କରିବେ ଆଗକୁ ଆଉ ଅଭିନେତ୍ରୀ ବର୍ଷାକୁ ମାଗିବେ କ୍ଷମା।